16 ଗୋଟି ରାଉଣ୍ଡ କାଉଣ୍ଟିଂ ସରିଯାଇଛି। 16 ଗୋଟି ରାଉଣ୍ଡ କାଉଣ୍ଟ ପରେ ଆମର ବିଜେଡି ତରଫରୁ 11 ଜଣ କାଉନସିଲର ଜିତିଛନ୍ତି, ବିଜେପି ତରଫରୁ 5 ଜଣ କାଉନସିଲର ଜିତିଛନ୍ତି। ଏବଂ ଚେୟାରପର୍ସନ 16 ଗୋଟି ରାଉଣ୍ଡ ପରେ ଚେୟାରପର୍ସନର କେଶବଚନ୍ଦ୍ର ପ୍ରଧାନ ବିଜେଡ଼ିର 4348 ଖଣ୍ଡ ଭୋଟ ପାଇଛନ୍ତି ଆଉ ସୌଭାଗିନୀ ପ୍ରଧାନ ବିଜେପିର 3923 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ଆମର ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି କେଶବଚନ୍ଦ୍ର ପ୍ରଧାନ, ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶୋଭାନୀ ପ୍ରଧାନଙ୍କଠୁ 426 ଖଣ୍ଡ ଭୋଟ ଅଧିକ ପାଇଛନ୍ତି।
ଖୁସି ଅଛନ୍ତି?
ତ ବହୁତ ଖୁସି ଅଛି। ଏହାର ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ। ଦ୍ୱିତୀୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟିକା ଅଛନ୍ତି ସୀମା ଅପା ଏବଂ ଆମର ଥିଲେ ଦ୍ୱିତୀୟ ଏବଂ ସମସ୍ତ ଅବଜର୍ଭର ଭାଇ ଭଉଣୀମାନଙ୍କୁ, ଯୁବ ଛାତ୍ର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମୋ ସହିତ ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ, ଯିଏକି ତାଙ୍କ ପାଇଁ ଆଜି ମୁଁ ଚେୟାରମ୍ୟାନ୍ ପର୍ସନ ଭାବେ ଠିଆ ହେଇପାରିଛି, ଆଉ ମୁଖ୍ୟତଃ ହିନ୍ଦୋଳବାସୀ।
ପ୍ରଥମ ଥର ପାଇଁ ରାଜନୀତିରେ ଆସିଛନ୍ତି, ଆଗରୁ କଣ ଆଶା କରିଥିଲେ ଏମିତି ରାଜନୀତିକୁ ଆସିବେ ବୋଲି?
ନା, ଆଶା କରିନଥିଲି। ମୋର ଗୋଟେ କଥା ମନେ ଅଛି, 2018 ଇଲେକ୍ସନ ହେଇଥିଲା, ଆମ ଗାଁର 2 ନମ୍ବର ୱାର୍ଡ ଯିଏ କାଉନସିଲର ଥିଲେ ପ୍ରଦୀପ କୁମାର ବେହେରା, ତାଙ୍କ ସହିତ ମୁଁ ଥିଲି। ତାଙ୍କୁ ମୁଁ କହିଥିଲି, ଦାଦା, ଯଦି କେବେ ଚେୟାରମ୍ୟାନ୍ ଟିକେଟ୍ ST ହୁଏ ତ ମୋ ପାଇଁ କହିବେ।
ତାହେଲେ କିଛି ଆପଣଙ୍କର ଆଶା ଥିଲା?
ସେମିତି କିଛି ଭାବିନଥିଲି, ବାସ୍ ସେମିତି କହିଦେଇଥିଲି, ଏଇଆ କଥା। ଆଉ ଯାହା ହଉ, ଭଗବାନଙ୍କର ଇଚ୍ଛା, ମୋ ଲୋକମାନଙ୍କୁ ଭଲ ପାଇବା ପାଇଁ ଆଜି ମୁଁ ଚେୟାରପର୍ସନ ଭାବେ ହିନ୍ଦୋଳ ପାଇଁ ଠିଆ ହେଇପାରିଛି। ଲୋକଙ୍କୁ ସେବା କରିବା ପାଇଁ ନିଶ୍ଚିତ ଭାବରେ ଆସିଛି।